Hello friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଦେଖିନେବା ଫଳି ମାଛଭଜା। Let's see the process. ମୁଁ ଏଇଠି ଫଳି ମାଛକୁ ଭଲ ଭାବେ ଧୋଇ ତା'ର କାତି ଛଡ଼େଇ ସଫା କରି ନେଇଛି। ଦେଖନ୍ତୁ, ତାକୁ ଆମେ ଗୋଟେ ଚାକୁ ସାହାଯ୍ୟରେ ଚିରା ଦେଇଦେବା, ଯେମିତିକି ଆମର ମ୍ୟାରିନେଟ୍ କଲାବେଳେ ଲୁଣ, ହଳଦୀ, ମସଲା ସବୁ ତା ଭିତରେ ଭେଦି ପାରିବ। ଚାଲନ୍ତୁ ଏବେ ମ୍ୟାରିନେଟ୍ କରିନେବା। ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆପଣ ଯଦି ଟିକେ ସ୍ପାଇସି ଖାଉଥିବେ, ଟିକେ ଅଧିକ ଲଙ୍କା ଗୁଣ୍ଡ ପକାଇ ପାରିବେ। ତାକୁ ହାତରେ ଦଳି ଆମେ ମ୍ୟାରିନେଟ୍ କରିନେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ପାଉଡ଼ର। ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ବେସନ କିମ୍ବା ମଇଦା ବି ନେଇପାରିବେ। ଆମେ ମାଛ ଗୁଡ଼ିକୁ ଭଲ ଭାବେ ମସଲାରେ ଆମେ ଗୋଳେଇ ନେବା। ଆମର ଏଇଠି ମସଲା ଗୋଳା ହେଇଯାଇଛି। ତାକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ସେ ସମୟରେ ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ଗରମ ହେଇଗଲାଣି। ସେଥିରେ ମୁଁ ତେଲ ଲଗାଇ ଚାରିଆଡ଼େ ଗ୍ରୀସ୍ କରିଦେଲି। ତାୱାରେ ମାଛ ଗୁଡ଼ିକୁ ଭାଜିବା ପାଇଁ ପକାଇ ନେବା। ଦେଖନ୍ତୁ, ମାଛ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ମାଛକୁ ଓଲଟେଇ ନେବା। ଏ ମାଛ ଖାଇବାକୁ ବହୁତ ଟେଷ୍ଟି, କିନ୍ତୁ ଟିକେ କଣ୍ଟା ଥାଏ। ଆମର ଦୁଇ ପଟ ସାଇଡ଼୍ ମାଛ ହୋଇଗଲାଣି। ଚାଲନ୍ତୁ ପ୍ଲେଟିଂ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।